ପୁଣି ଚିଲିକାରେ ବୁଡ଼ୁଛି ଡଙ୍ଗା, ଯାହାକୁ ନେଇକି ଏବେ ସବୁଆଡ଼େ ଚର୍ଚ୍ଚା ଚାଲିଛି। ସେଇ ଚର୍ଚ୍ଚାର ଆମେ କରିବୁ ପର୍ଦ୍ଦାଫାଶ। ଓଡ଼ିଶାର କେଉଁ ବି କୋଣରେ ଥିଲେ ସମସ୍ତଙ୍କର ଇଚ୍ଛା ହୁଏ ଥରୁଟିଏ ମା କାଳିଜାଇଙ୍କର ଦର୍ଶନ କରିବାକୁ। ବହୁଦିନରୁ ଶୁଣିଥିଲେ ଗୋଟିଏ କାହାଣୀ, କିଭଳି ମା କାଳିଜାଇଙ୍କର ଜୀବନ ଚାଲିଯାଇଥିଲା ଯେତେବେଳେ ସେ ଶ୍ୱଶୁର ଘର ଯାଉଥିଲେ। ହେଲେ କାହିଁକି ଆଜି ବି ମଝି ଦରିଆରେ ଡଙ୍ଗା ଅଟକି ଯାଉଛି? ଆଗରୁ ଶୁଣିଥିଲେ, ଏବେ କିଛି ଦିନ ହେଲା ଅନେକ ଡଙ୍ଗା ବୁଡ଼ି ଯାଉଛି। ଏବେ ଆଉ ଏକ ଡଙ୍ଗା ବି ବୁଡ଼ି ଯାଇଛି, ଚାଲିଯାଇଛି ତିନିଟି ଜୀବନ। କିଭଳି ଯାତ୍ରୀମାନେ ଖୁସି ଖୁସି ମନରେ ଯାଇଥିଲେ ଆଉ ଗଲା ପୂର୍ବରୁ ମା କାଳିଜାଇଙ୍କୁ ମୁଣ୍ଡିଆ ମାରି ଯାଇଥାନ୍ତି, କିନ୍ତୁ କାଳିଜାଇ ମନ୍ଦିରଠୁ ଫେରିଲା ବେଳକୁ କାହିଁକି ପ୍ରାୟତଃ ଅଧା ବାଟରୁ ଗଭୀର ଜଳରାଶିରେ ଡଙ୍ଗା ବନ୍ଦ ହୋଇଯାଇଥାଏ। ଏଭଳିକି ଗୋଟିଏ ଗୋଟିଏ ସମୟରେ କୁହାଯାଏ ଯେ ଡଙ୍ଗା କୁଆଡ଼େ ସେଠାରୁ ହଜିଯାଏ। ତ ଆଜି ପର୍ଯ୍ୟନ୍ତ ଏଭଳି ବହୁତ ଚର୍ଚ୍ଚା ହେଇଛି, କାହିଁ କେତେ ଦିନ ଭିତରେ ବାରମ୍ବାର ଜୀବନ ଯାଉଛି। ନାଉରୀ ଯେତେବେଳେ ସବୁ ପ୍ରତିକୂଳ ପରିବେଶକୁ ଡଙ୍ଗା ବାହାର କରିଥାଏ, ଯାତ୍ରୀମାନଙ୍କୁ ଧରି ଚାଲିଯାଇଥାଏ, ସେ ସମୟରେ ସେ ନିଜେ ଜାଣିନଥାଏ ଯେ ସବୁକିଛି ଠିକ୍ ଅଛି ବୋଲି। ସେଥିପାଇଁ ସବୁକିଛିକି ସେ ଭଲ ଭାବରେ ଦେଖି ସମ୍ଭାଳି ଏବଂ ଡଙ୍ଗାର କିମ୍ବା ବୋଟ୍ର ସବୁ ମାନେ ପାର୍ଟ ଉପରେ ସେ ତଦନ୍ତ କଲା ପରେ ମା କାଳିଜାଇଙ୍କୁ ମୁଣ୍ଡିଆ ମାରି ସେ ଡଙ୍ଗା ଚଳାଇଥାଏ। ହେଲେ ହଠାତ୍ ଆରମ୍ଭ ହୋଇଯାଏ ଏଭଳି ଅଜବ ଅଜବ ଘଟଣା, ଯାହାକି ଏବେ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲ ଏବଂ ଇତ୍ୟାଦି ମୋବାଇଲରେ ବି ମଧ୍ୟ ଚର୍ଚ୍ଚାରେ ଚାଲିଛି। କାହିଁକି ଏଇଭଳି ଘଟଣା ଘଟୁଛି? କ'ଣ ପାଇଁ ଏଇଭଳି ଘଟଣା ଘଟୁଛି? ତ ଏବେ ଏବେ ନୂଆ ଅପଡ଼େଟ୍ ଆସିଛି, ଯାହାକି ଚିଲିକା ମଝିରେ କିଛି ସ୍ପିରିଟ୍ ରହୁଛି, ଯେଉଁଟାକି ଏବେ ଏବେ ନୂଆ କିନା ଆମେ ଭାବିଲୁଣି, ଯେଉଁଟାକି ସ୍ପିରିଟ୍ କିଛି ରହୁଛି। ସେଇ ସ୍ପିରିଟ୍ ମାଧ୍ୟମରେ ଯେଉଁଟାକି କେବଳ ସେଇ ଗୋଟିଏ ଜାଗାରେ ହିଁ ଡଙ୍ଗା ଅଟକୁଛି। ମଝି ଭାଗକୁ ଗଲା ବେଶିକି ଗୋଟିଏ ଜାଗା ଅଛି, ସେଇ ଗୋଟାକ ଜାଗାରେ ହିଁ ଡଙ୍ଗା ଅଟକି ଯାଉଛି। ତ କ'ଣ ସ୍ପିରିଟ୍, କେମିତି ଅଟକୁଛି, ଏ ବିଷୟ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ୟା ପର ନ୍ୟୁଜ୍ରେ ଆମେ ନିହାତି ଭାବରେ ଜଣାଇଦେବୁ। ରହୁଛି, ନମସ୍କାର।